ଉପରୁ ଆସୁଛି ଆହୁରି ପାଣି। ଯଦି ପ୍ରାକୃତିକ ବନ୍ଧ ଭାଙ୍ଗିଯାଏ, ତେବେ ନେପାଳର ତଳିଆ ଅଞ୍ଚଳରେ ପୁଣି ତାଣ୍ଡବ ରଚିପାରେ ବନ୍ୟା। ଗୋଟିଏ ପଟେ ପୂର୍ବରୁ ଫ୍ଲାସ୍ ଫ୍ଲଡର ବିଭୀଷିକା, ଅନ୍ୟପଟେ ମୁଣ୍ଡ ଉପରେ ଝୁଲିଛି ଆଉ ଏକ ବଡ଼ ବିପଦ। ତେବେ କେତେ ବଡ଼ ଏହି ବ୍ୟାରିୟର ଲେକ୍, କେତେ ପାଣି ଜମା ହୋଇଛି, ଆଉ ବନ୍ଧ ଭାଙ୍ଗିଲେ ନେପାଳର କେଉଁ କେଉଁ ଅଞ୍ଚଳ ହୋଇପାରେ ପ୍ରଭାବିତ, ଦେଖିବା ଏହି ରିପୋର୍ଟ।
ନେପାଳକୁ ସାଂଘାତିକ ଚେତାବନୀ ଦେଲା ଚୀନ। ଆଗାମୀ 3 ଦିନରେ ଭାଙ୍ଗିପାରେ ବ୍ୟାରିୟର ଲେକ୍। ବ୍ୟାରିୟର ଲେକ୍ ହେଉଛି ଏକ ବିଶାଳ ହ୍ରଦ। ହ୍ରଦକୁ ଆସୁଛି ଲକ୍ଷ ଲକ୍ଷ ଘନମିଟର ପାଣି। ବନ୍ଧ ଭାଙ୍ଗିଲେ ନେପାଳରେ ଆଉ ଏକ ମହାପ୍ରଳୟ। ନେପାଳ ଚୀନ ସୀମାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଏବେ ଆଉ ଏକ ବଡ଼ ବିପଦ ଆଶଙ୍କା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ ଏହି ଭିଡିଓକୁ ଦେଖନ୍ତୁ। ନେପାଳର ଚୋଚେନଖୋଲା ଓ ପୁରେପୁ ସାଙ୍ଗପୋ ନଦୀର ସଙ୍ଗମ ସ୍ଥଳରେ ଏକ ବିଶାଳ ପ୍ରାକୃତିକ ହ୍ରଦ ସୃଷ୍ଟି ହୋଇଛି। ଆସନ୍ତା 72 ଘଣ୍ଟା ମଧ୍ୟରେ ଏହା ଭାଙ୍ଗିଯିବାର ଆଶଙ୍କା ରହିଛି ବୋଲି ନେପାଳକୁ ସତର୍କ କରାଇଛି ଚୀନ।
ଏଇପଟୁ ଯେଉଁ ଧାର ଆସୁଥିଲା, ଇଏ ଅଟକି ଯାଇଛି। ଅଟକି ଯିବା ଫଳରେ ଏଇ ଅଞ୍ଚଳରେ ପାଣି ସବୁ ଜମା ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 20 ଲକ୍ଷ ଘନ ମିଟର ବା ଯଦି ଆମେ କହିବା କ୍ୟୁବିକ୍ ମିଟର ଜଳ ବର୍ତ୍ତମାନ ସେଠି ଜମା ହେଇସାରିଲାଣି 2 ଦିନରେ। ମାନେ ଗତକାଲି ଯେଉଁ ଲେକ୍ ବ୍ରଷ୍ଟ ହେଇଥିଲା ତା ପରଠୁ ମାନେ 2 ଦିନରେ ପାଖାପାଖି 20 ଲକ୍ଷ ଘନମିଟର ଜଳ ସେଠି ଜମା ହେଇସାରିଲାଣି। ଆଗାମୀ 3 ଦିନରେ ଆହୁରି 30 ଲକ୍ଷ ଘନମିଟର ଜଳ ସେଠି ଜମା ହେବ ବୋଲି ଅନୁମାନ କରାଯାଉଛି। ଏଇଥିପାଇଁ କାରଣ ଏ ଅଞ୍ଚଳରେ, ଉପର ଅଞ୍ଚଳରେ ଆପଣ ଦେଖୁଛନ୍ତି କିଭଳି ଭାବରେ କୁହୁଡ଼ିଆ ରହିଛି ବା ବର୍ଷା ସେଠି ଜାରି ରହିଛି।
ଚୀନର ଜଳ ସମ୍ପଦ ମନ୍ତ୍ରଣାଳୟ କହିବା ଅନୁସାରେ ଗୁରୁବାର ସକାଳ ସୁଦ୍ଧା ଏହି ହ୍ରଦରେ ପ୍ରାୟ 20 ଲକ୍ଷ ଘନମିଟର ପାଣି ଜମା ହୋଇସାରିଲାଣି। ହ୍ରଦରୁ ପାଣି ଓଭରଫ୍ଲୋ ହେବା ଆରମ୍ଭ ହୋଇଛି। ଆଗାମୀ 3 ଦିନରେ ଆହୁରି ପ୍ରାୟ 30 ଲକ୍ଷ ଘନମିଟର ପାଣି ଏଥିରେ ପ୍ରବେଶ କରିପାରେ। ଫଳରେ ପ୍ରାକୃତିକ ବନ୍ଧ ଭାଙ୍ଗିବାର ବିପଦ ବଢ଼ିଛି। ହ୍ରଦର ସ୍ଥିତି ଉପରେ ଚୀନ କର୍ତ୍ତୃପକ୍ଷ ନଜର ରଖିଛନ୍ତି। ସମ୍ଭାବ୍ୟ ବନ୍ଧ ଭାଙ୍ଗିଲେ ବନ୍ୟା କେଉଁ ଅଞ୍ଚଳକୁ କେତେ ପ୍ରଭାବିତ କରିପାରେ, ସେ ନେଇ ଫ୍ଲଡ୍ ସିମୁଲେସନ ଓ ଆକଳନ ମଧ୍ୟ କରାଯାଉଛି।
ଏଇ ଅଞ୍ଚଳ ଦେଇକରି ବନ୍ଧଟି ନିଚା ରହିଛି ଏବଂ ଏଇ ଅଞ୍ଚଳ ଦେଇକି ନିଚା ରହିଛି। ଯେତେବେଳେ ଅଧିକ ପାଣି ହେଇଯିବ, ଆଇଦର ଏପଟେ ହେଉ କିମ୍ବା ଏପଟେ ହେଉ, ନିଶ୍ଚିତ ଭାବରେ ଇଏ ଧସେଇକରି ଏ ପାଣି ଆସିବ। ଏବଂ ଯେତେବେଳେ ଆସିବ, 30 ଲକ୍ଷ କ୍ୟୁବିକ୍ ମିଟରର ପାଣି ଯେତେବେଳେ ହାଇ ପ୍ରେସରରେ ତଳକୁ ଆସିବ, ସେତେବେଳେ କ'ଣ ଅବସ୍ଥା ହେବ? ଅର୍ଥାତ୍ ସେତେବେଳେ ପୁଣି ଥରେ ଗୋଟିଏ ଫ୍ଲାସ୍ ଫ୍ଲଡ୍ ହେବ।
ନେପାଳ ଚୀନ ସୀମାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଏଭଳି ଚେତାବନୀ ଆସିଛି। ଫଳରେ ନେପାଳର ଚିନ୍ତା ବଢ଼ିଯାଇଛି। ପୂର୍ବରୁ ରସୁଆ ଜିଲ୍ଲାର ଭୋଟକୋଶୀ ନଦୀରେ ହଠାତ୍ ବନ୍ୟା ଆସି ରାସ୍ତାଘାଟ, ପୋଲ, ଘରଦ୍ୱାର, ଅନ୍ୟାନ୍ୟ ଭିତ୍ତିଭୂମିକୁ ବ୍ୟାପକ କ୍ଷତି କରିଛି। ଏହି ବିପର୍ଯ୍ୟୟର ନେପାଳରେ ଅତି କମ୍ରେ 270 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 800ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏବେ ଆଗାମୀ 72 ଘଣ୍ଟା ଉପରେ ନଜର ରହିବ। ବ୍ୟାରିୟର ଲେକ୍ ଭାଙ୍ଗିଲେ ତଳ ଅଞ୍ଚଳରେ ପୁଣି ବଡ଼।